ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଆସନ୍ତା ଅଗଷ୍ଟ ମାସରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଶୁଭ ହେବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ସେହି ରାଶିମାନଙ୍କ ବିଷୟରେ ଜାଣିବା ଯାହାର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଧନବାନ ହେବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ ରହିଛନ୍ତି। ଏହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ ଏହି ଅଗଷ୍ଟ ମାସରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ଏହିସବୁ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ କିଛି ଗ୍ରହମାନଙ୍କର ଏମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭଗବାନଙ୍କ କୃପାରୁ ଏମାନେ ଧନବାନ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ତେବେ ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଅଗଷ୍ଟ ମାସରେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏମାନଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ ଏମାନଙ୍କୁ ଏବେ ଆଉ କେହି ବି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର ଅଶେଷ କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ହନୁମାନଙ୍କର ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଏମାନଙ୍କୁ ସଫଳତା ପ୍ରଦାନ କରିବାକୁ ଯାଉଛି। ବଜାରରେ ନିବେଶ କରିଥିବା ପଇସାରେ ଅଚାନକ ଭାବରେ ବଡ଼ ମାତ୍ରାରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ବିଦେଶ ଧନରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଅଚାନକ କୌଣସି ଗୁପ୍ତ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଯେଉଁ ଧନ ଆପଣଙ୍କର ଅଟକି ରହିଛି, ତା ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ ଏବଂ ବେପାର ଓ ବାଣିଜ୍ୟରେ ଆପଣ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି କରିବେ। ଦେଖିବାକୁ ଗଲେ ଆପଣଙ୍କୁ କୌଣସି ସେୟାର ମାର୍କେଟରେ ମଧ୍ୟ ଲାଭ ପ୍ରାପ୍ତି ହେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଅଗଷ୍ଟ ମାସଟି ବହୁତ ହିଁ ସାରା ଖୁସି ନେଇକରି ଆସୁଅଛି। ଏହି ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ ଏବଂ ଏହି ରାଶିର ଲୋକମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ ଓ ଏମାନଙ୍କ ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଏହାର ଫଳରେ ଏହି ରାଶିକୁ ଏବେ କେବଳ ଲାଭ ହିଁ ଲାଭ ମିଳିବ। ଏମାନଙ୍କ ଜୀବନର ସବୁ ସମସ୍ୟା ପ୍ରଭୁ ବଜରଙ୍ଗବାଲି ସମାପ୍ତ କରିଦେବେ। ଦେଖିବାକୁ ଗଲେ ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିଛି। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଅଗଷ୍ଟ ମାସଟି ବହୁତ ହିଁ ଶୁଭ ହେବାକୁ ଯାଉଛି। ବହୁତ ଦିନ ପରେ ମିଥୁନ ରାଶିର ଲୋକମାନଙ୍କର ଜୀବନରୁ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି, ଯାହାର ଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ଚମକିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ହେବ। ଏମାନଙ୍କର ପରିଶ୍ରମର ଏବେ ଭଲ ଫଳ ଦେବ ଓ ବେପାର ବାଣିଜ୍ୟରେ ଏମାନଙ୍କୁ ବଡ଼ ସଫଳତା ମିଳିବାର ସୁଯୋଗ ମଧ୍ୟ ରହିଛି ଏବଂ ଧନପ୍ରାପ୍ତି ମଧ୍ୟ ଏମାନେ କରିବେ। ଏହି ସମୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ମଙ୍ଗଳବାର ଦିନ ଓ ଶନିବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଦେଖିବେ ଆହୁରି ବହୁତ ହିଁ ଶୁଭଫଳ ପ୍ରାପ୍ତି କରିବେ। ତେବେ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଅଗଷ୍ଟ ମାସଟି ବହୁତ ହିଁ ସାରା ଖୁସି ନେଇକରି ଆସୁଅଛି। ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଏମାନଙ୍କ ପାଇଁ ଅନେକ ଖୁସି ନେଇକରି ଆସୁଅଛି। ଏମାନଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳଦାୟକ ସିଦ୍ଧ ହେବ। ବେପାରରେ ଏମାନଙ୍କୁ ଶୁଭ ପରିଣାମ ମିଳିବାର ଯୋଗ ମଧ୍ୟ ବନୁଅଛି। ଏମାନଙ୍କର ମନରେ ଏବେ ଅଧିକ ଯୋଜନା ଆସିପାରେ। ସମାଜରେ ଏମାନଙ୍କର ମାନ ସମ୍ମାନ ବଢ଼ିଯିବ ଓ ଏମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କୌଣସି ଦିଗରୁ ଏମାନଙ୍କୁ ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ଯେଉଁ ସବୁ ଅଶୁଭ ରହିଥିଲା, ତା ନିଶ୍ଚୟ ଏହି ମାସରେ ଖଣ୍ଡନ ହେବାକୁ ଯାଉଛି। ଆପଣ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହାର ସମାପ୍ତ ଘଟିବ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବର୍ତ୍ତମାନ ଚମକିବାକୁ ଯାଉଛି। ଏ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅନେକ ଖୁସି ନେଇକରି ଆସୁଅଛି। ତ ଆପଣଙ୍କୁ ଏହି ସମୟ ମଧ୍ୟରେ କୌଣସି ଗୁପ୍ତ ସ୍ରୋତରୁ ମଧ୍ୟ ଧନପ୍ରାପ୍ତି ହୋଇପାରେ। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି।
ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବାକୁ ଯାଉଛି। ଏମାନଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତା ଲୋକମାନଙ୍କୁ ବିଦେଶରୁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଏମାନଙ୍କର ଲଭ୍ ପାର୍ଟନର କୌଣସି କଥାକୁ ନେଇ ଆପଣଙ୍କର ପ୍ରତି ବହୁତ ମନ ଖରାପ କରିପାରନ୍ତି। ଏମାନଙ୍କର ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କର କୁଣ୍ଡଳୀରେ ଅନେକ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଏମାନଙ୍କର ମନ ଓ କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର କାମର ପ୍ରଶଂସା ହେବ। ଏହିଥର ଏମାନଙ୍କର ଚାକିରି ସହିତ ଜଡ଼ିତ ସବୁ ଅସୁବିଧା ଶେଷ ହେବାକୁ ଯାଉଛି। ଭଗବାନଙ୍କ କୃପାରୁ ଏମାନଙ୍କ ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଏହି ଅଗଷ୍ଟ ମାସରେ ଆପଣଙ୍କ ଆର୍ଥିକ ସ୍ତରରେ ଲାଭ ପ୍ରାପ୍ତି ହେବ। ଏହି ମାସରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ରୋଜଗାରର ଉତ୍ସ ଖୋଲିପାରେ। ଏହା ବ୍ୟତୀତ ଚାକିରି କରୁଥିବା ଲୋକମାନେ ମଧ୍ୟ ଏହି ମାସରେ ନୂତନ ସୁଯୋଗ ପାଇବାର ସମ୍ଭାବନା ମଧ୍ୟ ଅଛି, ଯାହା ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ଅଗ୍ରଗତି ଦେଇପାରେ। ଅଗଷ୍ଟ ମାସ ଆରମ୍ଭରେ ଆପଣ ଏହି ସମୟ ମଧ୍ୟରେ ଏକ ଗୁପ୍ତ ଉତ୍ସରୁ ଟଙ୍କା ମଧ୍ୟ ପାଇପାରିବେ। ଏହା ସହିତ ହଠାତ୍ କୌଣସି ସ୍ଥାନରେ ଟଙ୍କା ଗ୍ରହଣ କରାଯାଇପାରେ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିବ। କୁମ୍ଭ ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଲାଭ ପ୍ରାପ୍ତି କରିବେ। ଅନ୍ୟପଟେ ସେହି ଲୋକମାନେ ଯେଉଁମାନେ ଭାଗିଦାରୀ ବ୍ୟବସାୟ କରନ୍ତି, ସାଥୀ ସହିତ ସେମାନଙ୍କର ସମ୍ପର୍କ ଭଲ ହେବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ସେମାନେ ସାଥୀଙ୍କୁ ବୁଝାମଣା ଏବଂ ପରିଶ୍ରମ ଦ୍ୱାରା ଟଙ୍କା ରୋଜଗାର କରିବାରେ ସଫଳ ମଧ୍ୟ ହୋଇପାରନ୍ତି। ତେବେ ଶେଷ ରାଶିଟି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଏହି ଅଗଷ୍ଟ ମାସଟି ଏମାନଙ୍କ ପରିବାରରେ ସହଯୋଗ ମିଳିବ ଏବଂ ଘରକୁ କୁଣିଆମାନଙ୍କର ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନ ଏମାନଙ୍କର ଅନୁକୂଳ ହେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ ଓ ଚାକିରି ପାଇଁ ପ୍ରସ୍ତାବ ଆସିପାରେ। ଧନ କମାଇବାର ନୂଆ ନୂଆ ଅବସର ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଏମାନଙ୍କ ପାଖକୁ ଫେରି ଆସିବ। ଏହା ସହିତ ଆର୍ଥିକ ସ୍ଥିତିରେ ଏମାନଙ୍କୁ ସୁଧାର ମିଳିବାକୁ ଯାଉଛି। ଏମାନଙ୍କୁ ଏହି ସମୟରେ ମନ ଚାହୁଁଥିବା ପ୍ରେମ ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଜୀବନ ଖୁସିପୂର୍ଣ୍ଣ ହୋଇଉଠିବ। ଏହି ଅଗଷ୍ଟ ମାସରେ ଆପଣ ଏକ ଗୁପ୍ତ ଉତ୍ସରୁ ଟଙ୍କା ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବାକୁ ଲାଗିବ। ଧାର୍ମିକ କ୍ଷେତ୍ରରୁ ଆର୍ଥିକ ଲାଭ ପ୍ରାପ୍ତି ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଟଙ୍କାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ ଭାଗ୍ୟଶାଳୀ ରାଶି ଯେଉଁମାନେ ଏହି ଅଗଷ୍ଟ ମାସରେ ଧନବାନ ହେବାକୁ ଯାଉଛନ୍ତି ଏବଂ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।